ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସୁମନ ପଟ୍ଟନାୟକଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ସୁମନଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏକ ନୂଆ ସିରିଏଲ ମାଧ୍ୟମରେ ଫେରୁଛନ୍ତି ସୁମନ। ତେବେ ସୁମନଙ୍କର ଆସିବାକୁ ଥିବା ଏହି ନୂଆ ସିରିଏଲଟି କ'ଣ ଏବଂ ଏଥିରେ କିଏ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ, ଯାହାର ନାମ ରହିଛି ଭାଗ୍ୟରେଖା। ତେବେ ଏହି ସିରିଏଲରେ ଲିଡ୍ ହିରୋଇନ୍ ଲକ୍ଷ୍ମୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ସୁମନଙ୍କ ଅପୋଜିଟ୍ରେ ଏଥିରେ ଲିଡ୍ ହିରୋ ରିଷି ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତା ଜୟଜିତ ଦାସ। ଏହା ସହିତ ଏହି ସିରିଏଲରେ ଶ୍ରାବଣୀ ନାୟକ, ଅର୍ପିତା କର ଏବଂ ମନମୋହନ ନାୟକଙ୍କ ଭଳି କିଛି ଆଗଧାଡ଼ିର କଳାକାରମାନଙ୍କର ଦମଦାର ଆକ୍ଟିଂ ଦର୍ଶକମାନେ ଦେଖିବାକୁ ପାଇବେ। ତେବେ ବର୍ତ୍ତମାନ ସମୟରେ ଏହାର ପ୍ରଥମ ପ୍ରୋମୋ ସୁଟିଂ ମଧ୍ୟ ଶେଷ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଏହି ନୂଆ ସିରିଏଲର ଅଫିସିଆଲ ପ୍ରୋମୋ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ନୂଆ ସିରିଏଲଟି କେଉଁ ସମୟରେ ପ୍ରସାରିତ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁମନ ଏବଂ ଜୟଜିତଙ୍କ ଯୋଡ଼ିକୁ ଏହି ନୂଆ ସିରିଏଲରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।